ଆଜି ସୌଭାଗ୍ୟ, ସ୍ୱନାମଧନ୍ୟ କେନ୍ଦ୍ରମନ୍ତ୍ରୀ, ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ଢେଙ୍କାନାଳର ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ସମସ୍ତେ ଏବଂ ଉପସ୍ଥିତ ସମସ୍ତ କର୍ମୀମାନେ ଆଜି ମା ହିଙ୍ଗୁଳାଙ୍କର ଦର୍ଶନ କରିଥିଲେ। ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଆଶିଷ ନେବା ପାଇଁ ଶରଣ ନେଇଥିଲେ ଏବଂ ପ୍ରଥମ କରି ଆମ ତାଳଚେରର କୁମୁଣ୍ଡାଠାରେ ଉପସ୍ଥିତ ଥିଲେ। ସେଠି କୁମୁଣ୍ଡାର ଗ୍ରାମବାସୀମାନେ ଦୀର୍ଘ ଦିନ ଅପେକ୍ଷା କରି ଯେଉଁ 417191 MCLକୁ ଅପେକ୍ଷା କରିଥିଲେ, ତାହାର କେନ୍ଦ୍ରମନ୍ତ୍ରୀଙ୍କର ଆଶୀର୍ବାଦ ସହଯୋଗ ଦ୍ୱାରା ଆଜି 11 ହେଇଯାଇଛି। ଆଉ ବର୍ଷକ ମଧ୍ୟରେ କୁମୁଣ୍ଡା ଗ୍ରାମ ପଞ୍ଚାୟତର ହଜାର ହଜାର ଯୁବକ ଯୁବତୀ ଓ ଚାକିରି ପାଇବେ। ସମସ୍ତଙ୍କ ପରିବାର ଆର୍ଥିକ ଦୂରୀଭୂତ ହେବ, ସମସ୍ତଙ୍କ ପରିବାରଙ୍କ ମନରେ ଖୁସିର ଲହରୀ ଫୁଟିବ। ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସାହାଯ୍ୟ ଓ ସହଯୋଗ। ସେଥିପାଇଁ ଆଜି କୁମୁଣ୍ଡା ଗ୍ରାମବାସୀ ସମସ୍ତ ମା ଭଉଣୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ହିଙ୍ଗୁଳାଙ୍କ ପାଖରେ ଦର୍ଶନ କରିଥିଲେ। ଆଜି ସୌଭାଗ୍ୟ ଏ ମାଟି ଯେ ବହୁ ବର୍ଷ ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଙ୍ଗୁଳାଙ୍କ ପାଖରେ ଉପସ୍ଥିତ ରହି ସମସ୍ତଙ୍କୁ ର ମଙ୍ଗଳ ପାଇଁ ଆଜି ଆଶିଷ ଭିକ୍ଷା ମାଗିଥିଲେ। ସେ ତ ତାଙ୍କର ଦକ୍ଷତା ଅଛି, ସେଇଥିପାଇଁ ତ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ। ଭାରତ ବର୍ଷରେ କାହାକୁ ବା ଅଛପା ନାହିଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କର ନିକଟସ୍ଥ ଏବଂ ଭାରତବର୍ଷ ଭାରତ ସରକାରକୁ ପରିଚାଳନା କରୁଥିବା ଯେଉଁ 10 ଜଣ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ଏଥିପାଇଁ ଆମେ ତାଳଚେରବାସୀ ବହୁତ ଗର୍ବିତ।
ଆଜି ଆପଣ ଦେଖୁଥିବେ, ପ୍ରଥମ ଥର ପାଇଁ ତାଳଚେର ଗର୍ବ ଗୌରବ ବା ଓଡ଼ିଶାର ଧର୍ମପଦ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଗସ୍ତରେ ଆସି ଆଜି ମା ହିଙ୍ଗୁଳାଙ୍କ ଦର୍ଶନ କଲେ। ଏବଂ ବିଶେଷ କରି ଆପଣମାନେ ମାହୋଲ ଦେଖୁଥିବେ, ଏଠି ତାଳଚେର ଅଞ୍ଚଳର ସମସ୍ତ ଶ୍ରମିକ ବନ୍ଧୁମାନେ, ତାଳଚେର କୋଇଲା ଖଣି ମଜଦୁର ସଂଘ ବିଏମ୍ଏର ସମସ୍ତ ଶ୍ରମିକ ବନ୍ଧୁମାନେ ଆସି ମନ୍ତ୍ରୀଙ୍କୁ ପୁଷ୍ପୋତ୍ସବ ଉପଢୌକନ ଦେଇ ସମ୍ମାନିତ କରାଗଲା। ଏବଂ ତାଳଚେର ଯୋଉ ଖଣିରେ ସମସ୍ୟା ଅଛି, ତା ବିଷୟରେ ମଧ୍ୟ ଏକ ମେମୋରାଣ୍ଡମ୍ ଆମେ ଦେଲୁ। ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଲେ, ଆଗାମୀ ଦିନରେ କିଭଳି ଭାବରେ ଶ୍ରମିକମାନଙ୍କର ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରାଯିବ, ତାପରେ ପ୍ରତିଶ୍ରୁତି ଦେଲେ।